ଅଣସର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ଥିବାରୁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ଆଗମନ ହୁଏ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରନ୍ତି ମହାପ୍ରଭୁ ଅଲାରନାଥଙ୍କୁ। ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ବ୍ରହ୍ମଗିରିରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଦେବସ୍ନାନ ପୂର୍ଣ୍ଣିମା ଓ ଅନବସର ପରିଚାଳନା ପ୍ରସ୍ତୁତି ବୈଠକରେ ଭିଡ଼ ନିୟନ୍ତ୍ରଣ ପାଇଁ ଭାରିଯାନ ଉପରେ ହୋଇଥିଲା କଟକଣା। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରୀ ମଙ୍ଗଳାଘାଟଠାରୁ ସାତପଡ଼ା ଏବଂ ଖଜୁରିଆଠାରୁ ଆରମ୍ଭ କରି ବ୍ରହ୍ମଗିରି ବଜାର ଯାଏ ଭାରିଯାନ ଚଳାଚଳ ବନ୍ଦ ରହିବ। କିନ୍ତୁ ଖୋଲାଖୋଲି ପୋଲିସ ଉପସ୍ଥିତିରେ ଭାରିଯାନ ଯିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଖୁବ୍ ନିକଟରେ କୋଟି କୋଟି ଟଙ୍କା ବ୍ୟୟରେ ବ୍ରହ୍ମଗିରି ବଜାରଠାରୁ ଅଲାରନାଥଙ୍କ ମନ୍ଦିର ଯାଏଁ ପିଚୁର ଲେପ ଦିଆଯାଇଥିଲା। କିନ୍ତୁ ତାହା ଉପରେ ବାଲି ଗଦାଯାଇ ନଗ୍ନ ରୂପକୁ ଘୋଡ଼ାଯାଇଛି। ଅନ୍ୟପଟେ ଜାତୀୟ ରାଜପଥ ଉପରେ ଆଣ୍ଠୁଏ ପାଣି ଜମିଛି, ତାହା ପୁଣି ମନ୍ଦିର ରାସ୍ତାର ସାମ୍ନାରେ, ଯାହାଫଳରେ ଯାତ୍ରୀ ଯିବା ଆସିବାରେ ହନ୍ତସନ୍ତ ହେଉଛନ୍ତି। କେବଳ ମିଡ଼ିଆ ଆଗରେ ବାହା ବାହା ନେବା ପାଇଁ ପ୍ରଶାସନିକ ବିଭାଗର ଅଧିକାରୀମାନେ ବ୍ୟସ୍ତ ରହୁଛନ୍ତି। ପ୍ରଶାସନ କେବଳ ହାତୀର ଦେଖେଇବା ଦାନ୍ତକୁ ଦେଖାଇ ଲୋକମାନଙ୍କ ଆଗରେ ନାଟକ କରୁଛି। ବ୍ରହ୍ମଗିରିରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।